ନମସ୍କାର ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ପବିତ୍ର ବାହୁଡ଼ା ଯାତ୍ରାର ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଫେସବୁକ୍ ପେଜ୍ରେ ଯୋଡ଼ି ହୋଇ ବହୁତ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆମେ ଆଗରୁ ଆଲୋଚନା କରିଥିଲେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଲାଇଭ୍ କ୍ଲାସ୍ ମାଧ୍ୟମରେ ଆଲୋଚନା କରିବେ, କିନ୍ତୁ ଅତି ଦୁଃଖର ବିଷୟ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ରେ 1000ରୁ କମ୍ ସବସ୍କ୍ରାଇବର କିମ୍ବା 3 ମାସରୁ କମ୍ ସମୟର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇଭ୍ କ୍ଲାସ୍ ପ୍ରଦାନ କରୁନାହିଁ। ତେଣୁ ଭାବିଲି ଆମେ ସିଲାବସ୍ ଅନୁସାରେ ଭିଡ଼ିଓ ମାଧ୍ୟମରେ ଏବଂ କେବଳ ଫେସବୁକ୍ ପେଜ୍ରେ ଲାଇଭ୍ କ୍ଲାସ୍ କରି ଆଲୋଚନା କରିବା। ତେବେ ତଥାପି ସେହିସବୁ ଯାନ୍ତ୍ରିକ ତ୍ରୁଟି ପାଇଁ ମୁଁ ଆପଣମାନଙ୍କ ନିକଟରେ କ୍ଷମା ପ୍ରାର୍ଥୀ। ତେବେ ଦେଖନ୍ତୁ, ଓଡ଼ିଆ PGT ପାଇଁ ଆମ ସିଲାବସ୍ରେ ଦୁଇଟି ପ୍ରଭାଗ ବା ଦୁଇଟି ପାର୍ଟ ରହିଛି, ପ୍ରଥମ ପ୍ରଭାଗ ଏବଂ ଦ୍ୱିତୀୟ ପ୍ରଭାଗ। ପ୍ରଥମ ପ୍ରଭାଗରେ ଯାହା ଅଛି ସେଇଟା ସିଲାବସ୍ ମୁଁ ଆପଣମାନଙ୍କୁ ସେୟାର କରିସାରିଛି। ଦ୍ୱିତୀୟ ପ୍ରଭାଗର ସିଲାବସ୍ରେ ପ୍ରଥମ ୟୁନିଟ୍ରେ ରହିଛି ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ ଏବଂ ଅଚ୍ୟୁତାନନ୍ଦ ଦାସଙ୍କ ସମ୍ପର୍କରେ। ତେବେ ଆଜି ଆମେ ଆଲୋଚନା କରିବା, ଆଜିର ଯାତ୍ରା ଆରମ୍ଭ କରିବା ସାରଳା ଦାସଙ୍କର ଠାରୁ। ତେବେ ଆଜି ଆମେ ଦ୍ୱିତୀୟ ୟୁନିଟ୍କୁ ବା ଦ୍ୱିତୀୟ ପ୍ରଭାଗକୁ, ଦ୍ୱିତୀୟ ପାର୍ଟକୁ ତାର ପ୍ରଥମ ୟୁନିଟ୍ରୁ ଆଜି ଆମେ ଆରମ୍ଭ କରୁଛେ। ଦେଖନ୍ତୁ, ସାରଳା ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି ଏବଂ ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ, ଏହି ପଞ୍ଚସଖାମାନେ ହେଉଛନ୍ତି ଷୋଡ଼ଶ ଶତାବ୍ଦୀର କବି। ତେବେ ଯେହେତୁ ପଞ୍ଚଦଶ ଏବଂ ଷୋଡ଼ଶ ଶତାବ୍ଦୀର କବିମାନଙ୍କୁ ନେଇ ବା ସାରଳା ଦାସ ଓ ପଞ୍ଚସଖା କବିମାନଙ୍କୁ ନେଇ ରଚିତ ହେଇଛି, ଆମର ସିଲାବସ୍ଟି ପ୍ରଦାନ କରାଯାଇଛି, ତେଣୁ ଆମେ ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସଙ୍କର ନାମ ନଥିଲେ ସୁଦ୍ଧା ସେମାନଙ୍କ ସମ୍ପର୍କରେ ନିଶ୍ଚିତ ଭାବରେ ସଂକ୍ଷିପ୍ତ ଆଲୋଚନା କରିବା। ତେବେ ଯେହେତୁ ଆଜି ହେଉଛି ଆମର ପ୍ରଥମ ଅଧ୍ୟୟନ, ପ୍ରଥମ ଆଲୋଚନା, ଆଜି କେବଳ ସଂକ୍ଷେପରେ ଆଲୋଚନା କରିବା ସାରଳା ଦାସଙ୍କର ସମ୍ପର୍କରେ। ଆପଣମାନେ ଓଡ଼ିଆ ଅଧ୍ୟୟନ ଫେସବୁକ୍ ପେଜ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖି ଆଜିର ଯାତ୍ରା ଆରମ୍ଭ କରୁଛି। ଆସନ୍ତୁ ଆଲୋଚନା କରିବା ସାରଳା ଦାସଙ୍କର ସମ୍ପର୍କରେ। ପଞ୍ଚଦଶ ଶତାବ୍ଦୀ ଥିଲା ଓଡ଼ିଶାର ସୁବର୍ଣ୍ଣ ଯୁଗ। ଏହି ସମୟରେ ଏକ ଦିଗରେ ଓଡ଼ିଶାର ଦିଗ୍ବିଜୟ ସମ୍ରାଟ ବୀର କପିଳେନ୍ଦ୍ର ଦେବ ନିଜର ଚତୁର ଓ ତୀକ୍ଷ୍ଣ ଅସି ଚାଳନା କରି ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ଜୟ କରିଥିବା ବେଳେ, ଅପରପକ୍ଷରେ ନିଜର ଧୁରୀଣ ମସି ଚାଳନାରେ ସମଗ୍ର ଓଡ଼ିଆ ଜାତିର ହୃଦୟକୁ ଜୟ କରିବାର ଗୌରବ ଅର୍ଜନ କରିଥିଲେ କବି ସାରଳା ଦାସ। ଅର୍ଥାତ୍ ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? ଆମେ ଗୋଟିଏ ପ୍ରଶ୍ନର ଉତ୍ତର ପାଇଲେ, କବି ସାରଳା ଦାସ ଥିଲେ ପଞ୍ଚଦଶ ଶତାବ୍ଦୀର କବି। କେଉଁ ଶତାବ୍ଦୀର କବି? ପଞ୍ଚଦଶ ଶତାବ୍ଦୀର କବି। ତାପରେ କବି ସାରଳା ଦାସ କେଉଁ ରାଜାଙ୍କ ସମସାମୟିକ ଥିଲେ? କବି ସାରଳା ଦାସ ହେଉଛନ୍ତି ରାଜା କପିଳେନ୍ଦ୍ର ଦେବଙ୍କର ସମସାମୟିକ କବି। ତେଣୁ ସେ କପିଳେନ୍ଦ୍ର ଦେବଙ୍କୁ ନେଇ ମଧ୍ୟ, କପିଳେନ୍ଦ୍ର ଦେବଙ୍କର କଥାକୁ ନେଇ ମଧ୍ୟ ତାଙ୍କର ରଚନାରେ ଉଲ୍ଲେଖ କରିଛନ୍ତି। କବି କାଳ ଧ୍ୱଂସିଣ ଭୋଗେଣ କୋଟି ପୂଜା ପ୍ରଳମ୍ବିତେ ଖଟଇ ଶ୍ରୀ କପିଳେଶ୍ୱର ମହାରାଜା। ତେବେ ସେ ଥିଲେ ପ୍ରକୃତିରେ ଜାତୀୟତାବାଦର ପ୍ରଥମ ଏବଂ ଶ୍ରେଷ୍ଠ ଉଦ୍ଘୋଷକ, ଯିଏକି ରାଜା କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ। ରାଜା କପିଳେନ୍ଦ୍ର ଦେବ ତାଙ୍କର ଜନ୍ମ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, କେଉଁମାନଙ୍କର ଗହଣରେ ବଢ଼ିଥିଲେ। କବି ସାରଳା ଦାସ କଟକ ଜିଲ୍ଲାର ଝଙ୍କେରପୁର, ଯେଉଁଟାକି ବର୍ତ୍ତମାନ ଆଧୁନିକ ଝଙ୍କଡ଼ ଗ୍ରାମରେ ଏକ ଶୂଦ୍ର କୃଷକ, ଦରିଦ୍ର କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଉକ୍ତ ଗ୍ରାମକୁ ଦୁଇ ଭାଗରେ ପ୍ରବାହିତ କରି ନଈ, ବୁଡ଼ ନଈ ଏବଂ ବୁଡ଼ ନଈ ବା ଚନ୍ଦ୍ରଭାଗା ନଦୀର ତଟଦେଶରେ କବି ସମାଧିସ୍ଥ ହୋଇଥିବା କଥା ମଧ୍ୟ ଜଣାଯାଇଛି। ତେଣୁକରି କବି ସେଇ ଉଦ୍ଦେଶ୍ୟରେ ମଧ୍ୟ ଲେଖିଛନ୍ତି, ଚନ୍ଦ୍ରଭାଗା ନାମେଣ କଇ ନଦୀ ଗୋଟି, ବୃଦ୍ଧ ମତାଙ୍କ ପାରୁସେ ମଉଦଧିରେ ଯାଇ ଫୁଟି, ତହିଁରେ ସନ୍ନିଧେ ସରଳା ନାମେ ଶ୍ରମ, ବିଜେ ମାହେଶ୍ୱରୀ ସାରଳା ଚଣ୍ଡୀ ନାମ। କବି ଶୂଦ୍ର ଜାତିରେ ଜନ୍ମଗ୍ରହଣ କରିଥିଲେ ଏବଂ ମୂର୍ଖଙ୍କ ଗହଣରେ ବଢ଼ିଥିଲେ ବୋଲି ନିଜେ ସ୍ୱୀକାର ମଧ୍ୟ କରିଛନ୍ତି। ତେଣୁକରି କବି କହିଛନ୍ତି, ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ଗୋଷ୍ଠୀରେ ସଦା ଗଲା ଦିନ ରାତି। ବିଲଙ୍କା ରାମାୟଣର ଦ୍ୱିତୀୟ ପୃଷ୍ଠାରେ ହିଁ ଉଲ୍ଲେଖ କରିଛନ୍ତି କବି, ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ଅର୍ଥାତ୍ ମୋର ବାସସ୍ଥାନ ସେଇ ଝଙ୍କଡ଼ ଗ୍ରାମରେ ଏବଂ ଝଙ୍କଡ଼ ଗ୍ରାମର ସେଇ ମୂର୍ଖମାନଙ୍କର ଗହଣରେ ମୋର ଦିନ ରାତି ବିତି ଯାଇଛି ବୋଲି ମଧ୍ୟ ସେ ଯଥାର୍ଥରେ ବର୍ଣ୍ଣନା କରିଛନ୍ତି। ତେବେ କବିଙ୍କର ଅନେକ ରଚନା ଅଛି। ଅନେକ ରଚନା ମଧ୍ୟରୁ ମହାଭାରତ ହେଉଛି ତାଙ୍କର ଶ୍ରେଷ୍ଠ କୃତି ନିଶ୍ଚିତ ଭାବରେ। ଶୂଦ୍ରମାନେ ଜାତିର ସେବକ। ସାରଳା ଦାସ ଯେହେତୁ ଶୂଦ୍ର ଥିଲେ, ଶୂଦ୍ରମାନେ ହେଉଛନ୍ତି ଜାତିର ସେବକ ଭାବରେ ବିବେଚିତ। ତେଣୁ କବି ଜାତି ତଥା ଆରାଧ୍ୟ ଦେବୀ ସାରଳା ଦାସଙ୍କର ସେବକ ଭାବରେ ନିଜକୁ ପ୍ରତିପାଦିତ କରିଥିଲେ। ତେଣୁ ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ାକୁ ପରିବର୍ତ୍ତନ କରି ମା ଶାରଳାଙ୍କ ଭକ୍ତ ଭାବରେ ସାରଳା ଦାସ ନାମକୁ, ସାରଳା ଦାସ ଭାବରେ ନିଜର ନାମକୁ ଗ୍ରହଣ କରିଛନ୍ତି କବି ସାରଳା ଦାସ। ତେବେ ଆଉ ଗୋଟିଏ ପ୍ରଶ୍ନ ଯେ ସାରଳା ଦାସଙ୍କର ପିତୃଦତ୍ତ ନାମ କ'ଣ ଥିଲା ବା ସାରଳା ଦାସଙ୍କର ପିଲାବେଳର ନାମ କ'ଣ ଥିଲା? ଆମକୁ ମନେ ରଖିବାକୁ ହେବ, ଅନେକ ପ୍ରଶ୍ନରେ, ଅନେକ ପରୀକ୍ଷାରେ ଏଇସବୁ ପ୍ରଶ୍ନ ଆସୁଛି ଯେ ସାରଳା ଦାସଙ୍କର ପିତୃଦତ୍ତ ନାମ କ'ଣ ଥିଲା। ଆମେ ଲେଖିବା, ସାରଳା ଦାସଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ତେବେ ସାରଳା ଦାସ ଯେହେତୁ ତାଙ୍କର ପିତୃଦତ୍ତ ନାମ ସିଦ୍ଧେଶ୍ୱର ପରିଡ଼ା ଥିଲା, ମା ଶାରଳାଙ୍କର କୃପାରୁ ଯେତେବେଳେ ତାଙ୍କୁ କବିତ୍ୱ ପ୍ରାପ୍ତି ହେଇଛି, ସେ ନାମ ପରିବର୍ତ୍ତନ କରି ନିଜ ନାମକୁ ସାରଳା ଦାସ କରିଥିବାର ଜଣାଯାଏ। ସାରଳା ଦାସ ତାଙ୍କ ମହାଭାରତ ଓ ଚଣ୍ଡୀପୁରାଣରେ ନିଜର ପୂର୍ବଜନ୍ମ ବୃତ୍ତାନ୍ତ ମଧ୍ୟ ଉଲ୍ଲେଖ କରିଛନ୍ତି। ପ୍ରଥମ ଜନ୍ମରେ ତାଙ୍କର ନାମ କାଳିଦାସ, ଦ୍ୱିତୀୟ ଜନ୍ମରେ ମହାକାଳ ଧ୍ୱଂସ, ତୃତୀୟ ଜନ୍ମରେ ସାରଳା ଦାସ ବୋଲି ବନପର୍ବ, ବିରାଟ ପର୍ବ ଏବଂ ମୁସଳି ପର୍ବରେ ଯଥାକ୍ରମେ ସେ ନିଜେ ହିଁ ଉଲ୍ଲେଖ କରିଛନ୍ତି। ତେବେ ଏହାପରେ ଆଉ ଗୋଟିଏ ଥର ସେ ମର୍ତ୍ତ୍ୟଭୁବନକୁ ଆସିବେ ବା ଏଇ ଧରାଧାମରେ ଜନ୍ମଗ୍ରହଣ କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ସାରଳା ଦାସ ଅନେକ କିଛି ରଚନା କରିଥିବା ସ୍ଥଳେ ସେ ଅନେକ ସ୍ଥାନରେ ନିଜକୁ ମୂର୍ଖ, ଅପଣ୍ଡିତ, ଅପାଠୁଆ, ଅଜ୍ଞାନ ବୋଲି ବର୍ଣ୍ଣନା କରିଛନ୍ତି। କିନ୍ତୁ ଆପଣମାନେ ନିଶ୍ଚିତ ରୂପରେ ମହାଭାରତ, ଚଣ୍ଡୀପୁରାଣ, ବିଳଙ୍କା ରାମାୟଣର ରଚୟିତା ସାରଳା ଦାସଙ୍କୁ ମୂର୍ଖ ନୁହଁ ବୋଲି ଯଥାର୍ଥରେ ଜାଣି ରଖିଛନ୍ତି। କବି ସାରଳା ଦାସ ଯେତେବେଳେ ନିଜକୁ ମୂର୍ଖ କହି ସାରଳାଙ୍କର କୃପାରୁ ପୁରାଣମାନ ରଚନା କରିଛନ୍ତି ବୋଲି ପ୍ରକାଶ କରିଛନ୍ତି, ସେଇଥିରେ ମଧ୍ୟ ସାରଳାଙ୍କର କୃପା ଲାଭ କରିଥିବାର କଥା କିମ୍ବଦନ୍ତୀ ହୋଇ ରହିଛି। ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ଓ ମୃତ୍ୟୁଞ୍ଜୟ ରଥ ଶ୍ରୀ ଭାରତ ଦର୍ପଣ ଓ ସାରଳା ଚରିତରେ ସେ ସମ୍ବନ୍ଧୀୟ କେତେକ କିମ୍ବଦନ୍ତୀ ପ୍ରଦାନ କରିଛନ୍ତି ମଧ୍ୟ। ତେବେ ତାଙ୍କୁ ଶୂଦ୍ରମୁନି ଉପାଧି, ଆମେ ସାରଳା ଦାସଙ୍କୁ ଶୂଦ୍ରମୁନି ବୋଲି କହିଥାଉ। ତେବେ ସାରଳା ଦାସଙ୍କୁ ଯେତେବେଳେ ଆମେ ଶୂଦ୍ରମୁନି ବୋଲି କହୁଛେ, ସେ କାହିଁକି ନିଜକୁ ନିଜେ ଶୂଦ୍ରମୁନି ବୋଲି ପରିଚିତ କରାଇଥିଲେ? ସେ ନିଜକୁ ନିଜେ ଶୂଦ୍ରମୁନି ବୋଲି ପରିଚିତ କରାଇଥିଲେ, ଏହାର କାରଣ ସମ୍ବନ୍ଧରେ ନିଜର ଭିନ୍ନ ମତ ଗୁଡ଼ିକ ଅନେକ ଆଲୋଚକ ପ୍ରଦାନ କରନ୍ତି। ସେ ବର୍ଣ୍ଣରେ ଶୂଦ୍ର ଏବଂ ଜାତିରେ ମୁନି ଥିଲେ। ମୁନି ଜାତିର ଲୋକେ ରାଉଳମାନଙ୍କ ଭଳି ଠାକୁରାଣୀ ସେବକ। ସାରଳା ଦାସ ତେଣୁ ଶୂଦ୍ରମୁନି ବୋଲି ଶ୍ରୀ ଶ୍ୟାମସୁନ୍ଦର ରାଜଗୁରୁ ମତ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଅନେକ ସ୍ଥଳରେ ଦେଖିବାକୁ ମିଳେ କବି ବଳରାମ ଦାସ ମଧ୍ୟ ନିଜକୁ ଶୂଦ୍ରମୁନି ବୋଲି କହିଥିବା କଥା ଦେଖାଯାଇଛି। ତେବେ ଶୂଦ୍ରମୁନି ସାରଳା ଦାସ ନିଜକୁ ନିଜେ ହିଁ କରିଥିଲେ। ସାରଳା ଦାସ ଶାକ୍ତ ଗ୍ରହଣ କରିଥିଲେ ବା ଶାକ୍ତ ଧର୍ମକୁ ଗ୍ରହଣ କରିଥିଲେ, ତଥାପି କୌଣସି ଦେବାଦେବୀଙ୍କୁ ସେ ବିରୋଧ କରିନଥିଲେ, ଅନ୍ୟ କାହାକୁ ସେ କିଛି ବିରୋଧାଭାସ କରିନଥିଲେ। ଅନ୍ୟ କୌଣସି ଧର୍ମକୁ, ଅନ୍ୟ କୌଣସି ଜାତିକୁ କଦାପି ସାରଳା ଦାସ ପରିହାସ କରିନାହାନ୍ତି। ସାରଳା ଦାସ ଶାକ୍ତ ଧର୍ମାବଲମ୍ବୀ ଥିଲେ, ଏଇଟା ଆମେ ଜାଣି ରଖିବାକୁ ପଡ଼ିବ। ଅନେକ ପ୍ରଶ୍ନରେ ସାରଳା ଦାସଙ୍କର ଧର୍ମ ସମ୍ବନ୍ଧରେ ମଧ୍ୟ ପ୍ରଶ୍ନ ଆସୁଛି। ତାପରେ ସାରଳା ଦାସ ଯେତେବେଳେ ରଚନା ଗୁଡ଼ିକ କରିଛନ୍ତି, ସେଇ ରଚନା ଗୁଡ଼ିକ ମଧ୍ୟରେ ଅନ୍ୟତମ ହେଉଛି ମହାଭାରତ। ମହାଭାରତକୁ ସେ ଦାଣ୍ଡିବୃତ୍ତରେ ରଚନା କରିଛନ୍ତି। ସାରଳା ଦାସ ମହାଭାରତକୁ ଦାଣ୍ଡିବୃତ୍ତରେ ରଚନା କରିଛନ୍ତି। ସାରଳା ଦାସଙ୍କର ଅନ୍ୟାନ୍ୟ ରଚନାବଳୀ ଗୁଡ଼ିକ ହେଉଛି ମହାଭାରତ, ବିଳଙ୍କା ରାମାୟଣ, ସପ୍ତକାଣ୍ଡ ରାମାୟଣ, ଚଣ୍ଡୀପୁରାଣ ଇତ୍ୟାଦି। ତେବେ ସାରଳା ଦାସ ହେଉଛନ୍ତି ଆଦିକବି, ପଞ୍ଚଦଶ ଶତାବ୍ଦୀର ବରେଣ୍ୟ କବି, ଓଡ଼ିଆ ସାହିତ୍ୟ ଭଣ୍ଡାରକୁ, ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଥିବା ଜଣେ ସୁନାମଧନ୍ୟ କବି ହେଉଛନ୍ତି ସାରଳା ଦାସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ପ୍ରଶ୍ନ ସମ୍ବନ୍ଧରେ ପୁନର୍ବାର ମୁଁ କହି ରଖୁଛି ଯେ ସାରଳା ଦାସ କେଉଁ ଶତାବ୍ଦୀର କବି? ସାରଳା ଦାସ ହେଲେ ପଞ୍ଚଦଶ ଶତାବ୍ଦୀର କବି। ସାରଳା ଦାସ କେଉଁ ରାଜାଙ୍କ ସମସାମୟିକ କବି? ସାରଳା ଦାସ କପିଳେନ୍ଦ୍ର ଦେବଙ୍କର ସମସାମୟିକ କବି। ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ? ସାରଳା ଦାସଙ୍କର ପିତୃଦତ୍ତ ନାମ ହେଲା ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସଙ୍କର ବସତି କେଉଁ ସ୍ଥାନରେ? ସାରଳା ଦାସଙ୍କର ବସତି ଝଙ୍କଡ଼ ଗ୍ରାମରେ। ସାରଳା ଦାସ କ'ଣ କ'ଣ ସବୁ ରଚନା କରିଥିଲେ? ସାରଳା ଦାସ ମହାଭାରତ, ବିଳଙ୍କା ରାମାୟଣ, ସପ୍ତକାଣ୍ଡ ରାମାୟଣ, ଚଣ୍ଡୀପୁରାଣ ଆଦି ରଚନା କରିଥିଲେ। ସାରଳା ଦାସ କେଉଁ ଧର୍ମାବଲମ୍ବୀ ଥିଲେ? ସାରଳା ଦାସ ଶାକ୍ତ ଧର୍ମାବଲମ୍ବୀ ଥିଲେ। ସାରଳା ଦାସ କେଉଁମାନଙ୍କ ଗହଣରେ ଦିନ ରାତି ବିତାଇଥିଲେ? ସାରଳା ଦାସ ମୂର୍ଖଙ୍କ ଗହଣରେ ଦିନ ରାତି ବିତାଇଥିବା କଥା ନିଜେ ସ୍ୱୀକାର କରିଥିଲେ। ଏଇସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକୁ ଆମେ ମନେ ରଖିବା। ଧନ୍ୟବାଦ। ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।